ଏମିତି ପ୍ରତିଦିନ ଅନୁଚିନ୍ତା ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଘରେ ଯଦି ଉନ୍ନତିରେ ବାଧାପ୍ରାପ୍ତ ହେଉଥାଏ, ତେବେ ଶନିବାର ଦିନ ନଦୀର ଜଳରେ ନଡ଼ିଆ ପ୍ରବାହିତ କରିବା ଦ୍ୱାରା ପରିବାର ଲୋକଙ୍କ ପ୍ରଗତି ହେବା ସହିତ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ପରିବାରର କୌଣସି ସଦସ୍ୟ ବାରମ୍ବାର ରୋଗରେ ପୀଡ଼ିତ ହେଉଥାନ୍ତି କିମ୍ବା ଔଷଧ କାମ ଦେଉନଥାଏ, ତେବେ ରବିବାର ଦିନ ତମ୍ବାର ଚାରିକଣିଆ ଖଣ୍ଡ ମାଟି ପୋତିବା ଦ୍ୱାରା ଆରୋଗ୍ୟ ଲାଭ ଭଲ ହୋଇଥାଏ। ଧନ ବୃଦ୍ଧିରେ ଯଦି ସମସ୍ୟା ଆସୁଛି, ତେବେ ଚାନ୍ଦିର ହାତୀଟିଏ ପ୍ରଥମେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ, ପରିବାରର ପ୍ରଗତି ମଧ୍ୟ ହୋଇଥାଏ। ଯଦି ଧାର କରଜ ଦିନକୁ ଦିନ ବୃଦ୍ଧି ହେଉଛି, ତେବେ ପ୍ରତ୍ୟେକ ଦିନ କାଉକୁ ରୁଟି ଖାଇବାକୁ ଦେବା ଦ୍ୱାରା ଧାର କରଜ ଧୀରେ ଧୀରେ ସମାପ୍ତ ହୋଇଥାଏ। ଯଦି ଧନ ପ୍ରାପ୍ତିର ମାର୍ଗ ମିଳୁନାହିଁ କିମ୍ବା ବନ୍ଦ ହୋଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ କେଶର ଲଗାଇ କିଛି ସୁନା ଜିନିଷ ଅର୍ପଣ କରିବା ଦ୍ୱାରା ଧନ ପ୍ରାପ୍ତିର ମାର୍ଗ ପ୍ରଶସ୍ତ ହୋଇଥାଏ। ଯଦି ଭାଗ୍ୟ ଆପଣଙ୍କର ସାଥ ଦେଉନି, ତେବେ ମନ୍ଦିରରେ ଗରିବ ଲୋକଙ୍କୁ ଅନ୍ନଦାନ କରିବା ଦ୍ୱାରା ଭାଗ୍ୟ ଅନୁକୂଳ ହୁଏ, ଅଟକି ରହିଥିବା ଧନ ମଧ୍ୟ ପ୍ରାପ୍ତି ହୋଇଥାଏ। ଯଦି ଅତ୍ୟଧିକ ଧନ ସମସ୍ୟା ଦେଖାଦେଉଛି, ତେବେ ଖାଦ୍ୟ ଖାଇବା ପୂର୍ବରୁ କିଛି ଖାଦ୍ୟ ଗାଈ, କୁକୁର ଓ କାଉକୁ ଦେବା ଉଚିତ। ଏହାଦ୍ୱାରା ଧନ ସମ୍ପର୍କିତ ସବୁ ସମସ୍ୟା ଦୂର ହୋଇଥାଏ। ଯଦି ଦରିଦ୍ରତା ଘରେ ଦେଖାଦେଉଛି, ତେବେ 5 କିଲୋ ଅଟାର ରୁଟି ଏବଂ 1.5 କିଲୋ ଗୁଡ଼ ସହିତ 3ଟି ଗୁରୁବାର ସନ୍ଧ୍ୟା ସମୟରେ ଗାଈକୁ ଖୁଆଇବା ଦ୍ୱାରା ଘରର ସମସ୍ତ ଦରିଦ୍ରତା ସମାପ୍ତ ହୋଇଥାଏ। ଶନିବାର ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ଏହା ଅତ୍ୟନ୍ତ ଶୁଭକାରୀ ହେବା ସହିତ ଏପରି କଲେ ଧନଲାଭ ମଧ୍ୟ ହୋଇଥାଏ। ଘରେ ସୁନା ଜିନିଷ ରଖୁଥିବା ସ୍ଥାନରେ କେଶର ରଖିବା ଦ୍ୱାରା ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହ ପରିବାର ଲୋକଙ୍କର ମଧ୍ୟ ଉନ୍ନତି ହୋଇଥାଏ। ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାର ଦିନ ଓସ୍ତ ଗଛରେ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଏହା ଘରକୁ ସୁଖ, ଶାନ୍ତି ଓ ସମୃଦ୍ଧି ମଧ୍ୟ ଆଣିଥାଏ। ପ୍ରତ୍ୟେକ ଦିନ ହଳଦୀ ଏବଂ କେଶରର ତିଳକ ମଥାରେ ଲଗାଇବା ଉଚିତ। ତା ସହିତ ଏକାଦଶୀ, ଗୁରୁବାର ବ୍ରତ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ମୁହଁରେ କେବେ ବି କଟୁ ବଚନ ଏବଂ ଗାଳିଗୁଲଜ କରିବା ଉଚିତ ନୁହଁ କିମ୍ବା ଘରେ କଳି ଝଗଡ଼ା କରିବା ମଧ୍ୟ ଅନୁଚିତ। ଏହାଦ୍ୱାରା ସୁଖ, ଶାନ୍ତି ଓ ସମୃଦ୍ଧି ସ୍ଥାୟୀ ହୋଇ ରହିଥାଏ। ଘରେ ସବୁବେଳେ ହନୁମାନଙ୍କର ମୂର୍ତ୍ତି, ପଥର ଶିଳ କିମ୍ବା ଚକି, ତମ୍ବା କିମ୍ବା ପିତ୍ତଳ ବାସନ, ମାଟି ପାତ୍ରରେ ମହୁ, କଳା ସୁରମା, ଚାନ୍ଦିର ଧାତୁ ଜିନିଷରେ ରଖିବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କେବେ ବି ସୁଧ କାରବାର କରିବା, ମଦ୍ୟପାନ କରିବା କିମ୍ବା କୌଣସି ଜୀବଜନ୍ତୁଙ୍କୁ କଷ୍ଟ ଦେବା ଉଚିତ ନୁହଁ। ଏହାଦ୍ୱାରା ଶନିଗ୍ରହର ଖରାପ ପ୍ରଭାବ ପଡ଼ିଥାଏ ଓ ଏହା ଆମ ପାଇଁ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ପିମ୍ପୁଡ଼ି, ପକ୍ଷୀ, ଗାଈ, କୁକୁର, କାଉ, ଅନାଥ, ବୃଦ୍ଧ, କନ୍ୟା, ବୃକ୍ଷମାନଙ୍କୁ ଅନ୍ନଜାଳ କରିବା ଦ୍ୱାରା ପିତୃଦୋଷ, ଗୃହଦୋଷ ଦୂର ହେବା ସହିତ ଆକସ୍ମିକ ସଙ୍କଟ ଓ ଦୁର୍ଘଟଣା ସବୁ ମଧ୍ୟ ଦୂର ହୋଇଥାଏ। ଯଦି ବାରମ୍ବାର କୌଣସି ସଙ୍କଟ ଦେଖାଦେଉଥାଏ, ତେବେ ଶବଯାତ୍ରା ପରେ ଶ୍ମଶାନରୁ ଫେରିବା ସମୟରେ କିଛି ପଇସା ପକାଇ ଆସିବା ଦ୍ୱାରା ସେସବୁ ସଙ୍କଟ ଦୂର ହୋଇଥାଏ। ଘରେ ଯଦି ପାହାଚ କିମ୍ବା ସିଡ଼ି ଭୁଲ ଦିଗରେ ରହିଥାଏ, ତେବେ ବାସ୍ତୁଦୋଷ ଦୂର କରିବା ପାଇଁ କର୍ପୂର ରଖିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଯଦି ଅଧିକ ପରିଶ୍ରମ ପରେ ବି ଧନପ୍ରାପ୍ତି ହେଉନି, ତେବେ ଦୁଇଟି ହାଣ୍ଡି ନେଇ ଗୋଟିଏରେ ଲୁଣ, ଅନ୍ୟଟିରେ ମୁଗ ଭର୍ତ୍ତି କରି ରଖିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଶନିବାର ଦିନ କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦେବା ଦ୍ୱାରା ଶୁଭ ହୋଇଥାଏ। ଅଟକି ରହିଥିବା ଧନ ମଧ୍ୟ ପ୍ରାପ୍ତ ହୋଇଥାଏ।
ଗୋଟିଏ ଚାନ୍ଦିର ଡବା ଭିତରେ ପାଣି ଭର୍ତ୍ତି କରି ଧନ ରଖୁଥିବା ଆଲମାରିରେ ରଖିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ହେବା ସହ ଘରେ କେବେ ବି ଧନର ଅଭାବ ହୋଇନଥାଏ। ଗୋଟିଏ ମାଟି ପାତ୍ରରେ କିଛି ସୁନା କିମ୍ବା ଚାନ୍ଦିର ଜିନିଷ ରଖି ସେଥିରେ ଚାଉଳ ଭର୍ତ୍ତି କରି ଘରର ଉତ୍ତର ପଶ୍ଚିମ କୋଣରେ ରଖିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା କେବେ ଦେଖାଦେଇନଥାଏ। ଗୋପୀଚନ୍ଦନ ଖଣ୍ଡର ଡାଳକୁ କଦଳୀ ଗଛରେ ହଳଦିଆ ସୂତାରେ ବାନ୍ଧିବା ଦ୍ୱାରା ଶୁଭ ହୋଇଥାଏ ଓ ଘରକୁ ଏହା ଧନ ଆଗମନର ସୂଚନା ମଧ୍ୟ ଦେଇଥାଏ। ଶୁକ୍ଳପକ୍ଷ ବୁଧବାର ଦିନ ଅଶ୍ୱତ୍ଥ ଗଛରେ ଧଳା କପଡ଼ା ପତାକା ବାନ୍ଧିବା ଦ୍ୱାରା ଧନହାନି ହୋଇନଥାଏ ଏବଂ ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ମନ୍ଦିରରେ ଲକ୍ଷ୍ମୀଙ୍କ ସମ୍ମୁଖରେ ନଟି ବଢ଼ିଥିବା ଘିଅ ଦୀପ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଜଳାଇବା ଦିନଠାରୁ ଧନଲାଭ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ମଙ୍ଗଳବାର ଦିନ 9 ଆଙ୍ଗୁଳି ଲମ୍ବା, 9 ଆଙ୍ଗୁଳି ଚଉଡ଼ା ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଘରର ରୋଷେଇ ଘରେ ଯଦି ବାସ୍ତୁଦୋଷ ରହିଥାଏ, ତେବେ ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣରେ ଲାଲ ରଙ୍ଗର ବଲ୍ବଟିଏ ଜଳାଇବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଠାକୁର ଘରେ ସକାଳେ ଏବଂ ସନ୍ଧ୍ୟା ସମୟରେ ଶଙ୍ଖ 3 ଥର ବଜାଇବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହେବା ସହିତ ଏହା ଘର ପାଇଁ ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା ଖଟ, ଭାଙ୍ଗି ଯାଇଥିବା ବାସନ ରଖିବା ଉଚିତ ନୁହଁ। ଏହା ବାସ୍ତୁଦୋଷକୁ ସୃଷ୍ଟି କରିଥାଏ। ଘରର ଦକ୍ଷିଣ ପୂର୍ବ କୋଣ ବା ଅଗ୍ନି କୋଣରେ ପ୍ରତ୍ୟେକ ଦିନ କର୍ପୂର ଜଳାଇବା ଦ୍ୱାରା ଶୁଭ ହୁଏ ଓ ଆର୍ଥିକ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ଗାଧେଇବା ବେଳେ ପାଣିରେ କର୍ପୂର ତୈଳ ପକାଇ ଗାଧେଇବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଭାଗ୍ୟ ମଧ୍ୟ ଅନୁକୂଳ ହୋଇଥାଏ। ଘରର ଐଶାନ୍ୟ କୋଣରେ ଶ୍ରୀଯନ୍ତ୍ର ଶୁଭ ମୁହୂର୍ତ୍ତରେ ସ୍ଥାପନା କରିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ବାସ୍ତୁଦୋଷ ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଦୁଇ ପଟରେ ଅଶୋକ ଗଛ ଲଗାଇବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ବଂଶ ଉନ୍ନତି ମଧ୍ୟ ହୋଇଥାଏ। ଘରେ ବାଥରୁମ୍ ଏବଂ ଟଏଲେଟ୍ ଏକାଠି ରହିଲେ ବାସ୍ତୁଦୋଷ ଦେଖାଦିଏ। ତେଣୁ ଗୋଟିଏ କାଚ ପାତ୍ରରେ ସମୁଦ୍ର ଲୁଣ ବାଥରୁମରେ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଘରେ ଯଦି ରୋଷେଇ ଘର ଅଗ୍ନିକୋଣରେ ନଥାଏ, ତେବେ ବାସ୍ତୁଦୋଷ ଦେଖାଦିଏ। ତେଣୁ ରୋଷେଇ ଘରର ପୂର୍ବ ଦିଗରେ ସିନ୍ଦୁର ଗଣେଶଙ୍କ ଫଟୋ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ଯଦି ଦକ୍ଷିଣାଭିମୁଖୀ ହୋଇଥାଏ, ତେବେ ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନ ଫଟୋ ଲଗାଇବା ଦ୍ୱାରା ଏହା ଘର ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।